ସାତକୋଶିଆ ପାଇଁ ଆକ୍ସନ ପ୍ଲାନ୍। ବାଘ ଆସିବା ପୂର୍ବରୁ ଶିକାରୀ ନିପାତ ପାଇଁ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ ମୁତୟନ। ସେପଟେ 2000 ଫରେଷ୍ଟ ଗାର୍ଡ ପଦବୀ ପୂରଣ ନେଇ ମନ୍ତ୍ରୀଙ୍କ ସୂଚନା। ସୁଭଦ୍ରା ଯୋଜନାକୁ ନେଇ ବିଜେଡିକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଲେ, ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବିଜେଡି। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ ଦଳ। ଭୁବନେଶ୍ୱରରୁ ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ସୂଚନା ପ୍ରଦାନ ପାଇଁ 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଗିରଫ ହେଲେ କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ମିଳିଛି 1.5 କୋଟିର 4 ମହଲା କୋଠା, 4ଟି ପ୍ଲଟ ଓ ବିପୁଳ ସମ୍ପତ୍ତି। ରାଜଧାନୀରୁ ଅପହରଣ, ଫସାଇ ଦେଲା ଫୋନ୍ପେ। ଉବେର ଆପ୍ରେ ବୁକିଂ କରି କାର୍ ମାଲିକଙ୍କୁ ଅପହରଣ ଅଭିଯୋଗ। ଫୋନ୍ପେ ପେମେଣ୍ଟ ଜରିଆରେ ସୁରାଗ ପାଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଏମ୍ସ ନିକଟରୁ କିଡନାପ କରି କାର୍ ଲୁଟିଥିଲେ ଦୁର୍ବୃତ୍ତ। ସୁନିତାଙ୍କ ବିନା ଭୂପୃଷ୍ଠକୁ ଫେରିଲା ଷ୍ଟାର ଲାଇନର। ସୁନିତା ଓ ତାଙ୍କ ସହଯୋଗୀଙ୍କୁ ନେଇ ଯାଇଥିଲା ମହାକାଶ। ଯାନ୍ତ୍ରିକ ତ୍ରୁଟି ପାଇଁ ବିନା କ୍ରିଉ ମେମ୍ବରଙ୍କୁ ନେଇ ଫେରିଲା। ଏବଂ ଗଜାନନଙ୍କ ଆବାହନ ପାଇଁ ସବୁଠି ଚଳଚଞ୍ଚଳ। ସହରଠାରୁ ଗାଁ ସବୁଠି ପୂଜାର ମାହୋଲ। ସ୍କୁଲ ଓ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। କଟକ କେଶରପୁରରେ ବର୍ଜ୍ୟବସ୍ତୁରେ ପ୍ରସ୍ତୁତ ହୋଇଛି ମୂର୍ତ୍ତି। ନିଆଳିରେ ପୂଜା ପାଉଛନ୍ତି 60 ଫୁଟର ଗଣେଶ।